ନମସ୍କାର, ଆସନ୍ତୁ ଏବେ ଦେଖିବା ପିପିଲିରୁ ଆମ ସାମ୍ବାଦିକ ମନୋରଞ୍ଜନ ମହାପାତ୍ରଙ୍କ ଖବର।
ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ପ୍ରଧାନମନ୍ତ୍ରୀଙ୍କର। ଏଇଟା ଐତିହାସିକ ପଦକ୍ଷେପ। ଇଏ ଗୋଟେ ବୈପ୍ଳବିକ ପଦକ୍ଷେପ, ଗୋଟେ ରିଭଲ୍ୟୁସନ୍ ହେବ। 2.5 ଲକ୍ଷ ସେଣ୍ଟର ସେ ସମ୍ପୂର୍ଣ୍ଣ ଖୋଲିବେ। ଏଇଟା ଫାର୍ଷ୍ଟ ଫେଜ୍ରେ 1,25,000 ସେଣ୍ଟର ଆଜି ଉଦ୍ଘାଟନ କରିଛନ୍ତି, ସମସ୍ତ ଦେଶ ପାଇଁ ଉତ୍ସର୍ଗୀକୃତ କରିଛନ୍ତି, ସମର୍ପିତ କରିଛନ୍ତି। ଏବଂ ଏଥିରେ ଚାଷୀର ଯେଉଁ ସିଏ ଲକ୍ଷ୍ୟ ରଖିଛନ୍ତି ଡେ ୱାନ୍, ଯେ ଚାଷୀର ରୋଜଗାରକୁ ଦୁଇଗୁଣା କରିବା, ସର୍ବନିମ୍ନ ଦୁଇଗୁଣା କଲେ ଚାଷୀ ତା ନିଜ ଗୋଡ଼ରେ ଆତ୍ମନିର୍ଭରଶୀଳ ହୋଇପାରିବ। ଚାଷୀ ତା ପିଲାକୁ ପାଠ ପଢ଼ାଇ ପାରିବ, ଚିକିତ୍ସା ଦେଇପାରିବ, ତା ଘରଦ୍ୱାର କରିପାରିବ ଏବଂ ତା'ର ଜୀବନଧାରା, ୱେ ଅଫ୍ ଲାଇଫ୍ର ଗୋଟେ ମୋଡ଼, ନୂଆ ମୋଡ଼ ନେବ। ସେଥିପାଇଁ ସିଏ 1310 ଟଙ୍କାରୁ 2183 ଟଙ୍କା ପର୍ଯ୍ୟନ୍ତ ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ାଇଲେଣି। ଖାଲି ଧାନ, ଅନ୍ୟ ସବୁ ଜିନିଷର ବଢ଼େଇଛନ୍ତି। ଏବଂ 2000 ଟଙ୍କା କରି ଆଜି 14ତମ କିସ୍ତି ଦେଲେ, 17,000 କୋଟି ଟଙ୍କା ଆଜି ଦେଲେ। 8.5 କୋଟି ଲୋକଙ୍କୁ ଆଜି ଗୋଟିଏ ସମୟରେ କିସ୍ତି ରିଲିଜ୍ ହେଲା। 2000 ଟଙ୍କା କରି କିଶାନ ସମ୍ମାନ ଯୋଜନା ଦେଉଛନ୍ତି। 2,25,000 କୋଟି ଟଙ୍କା କିଶାନ ସମ୍ମାନ ଯୋଜନାରେ 14ଟା କିସ୍ତିରେ ଦିଆସରିଲାଣି। ଏବଂ ଆଜି ଯେଉଁ 17,000 କୋଟି ଟଙ୍କା ଦିଆଗଲା, ଏଇଟା ଗୋଟିଏ କିସ୍ତି। ଏଥିରେ ପ୍ରଧାନମନ୍ତ୍ରୀ ସମୃଦ୍ଧି ଯେଉଁ କିଶାନ ସମୃଦ୍ଧି ଯୋଜନା କେନ୍ଦ୍ର ହେଲା, ଏ କେନ୍ଦ୍ରରେ ୟୁରିଆ ଗୋଲ୍ଡର ଆଜି ମଧ୍ୟ ସିଏ ଉଦ୍ଘାଟନ କଲେ। ୟୁରିଆ ଗୋଲ୍ଡ ମାନେ କ'ଣ ଯେ ଉର୍ବରତା କମିଯାଉଥିଲା, ନିମକୋଟେଡ଼ ୟୁରିଆର ଯେଉଁଟା ବ୍ଲାକ୍ ମାର୍କେଟିଂ ହେଉଥିଲା, ବନ୍ଦ କଲେ। ପ୍ରଥମେ ବସ୍ତେ ୟୁରିଆ ଦେବା ପାଇଁ କେନ୍ଦ୍ର ସରକାରକୁ 14 ମସିହାରେ 2500 ଟଙ୍କା ଦେବାକୁ ପଡ଼ୁଥିଲା, ସବସିଡ଼ି ଦେବାକୁ ପଡ଼ୁଥିଲା। 2,72,000 କୋଟି ସବସିଡ଼ି ଆଜି କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ଦେଉଛି, କୃଷକମାନଙ୍କୁ ଉନ୍ନତି ହେଉ। ୟୁରିଆ ଗୋଲ୍ଡ ପଡ଼ିଲେ ଗୋଟେ ରିଭଲ୍ୟୁସନ୍ ହେବ ଯେ ଯେଉଁ 5% ପ୍ରଡ଼କ୍ସନ୍ କମିଯାଉଥିଲା, 15% ମୃତ୍ତିକାର କ୍ଷୟ ହେଉଥିଲା, ଏବେ ମୃତ୍ତିକା କ୍ଷୟ ତ ହେବ ନାହିଁ, ଉର୍ବର ହେବ ଏବଂ 15% ପ୍ରଡ଼କ୍ସନ୍ ବଢ଼ିବ। ୟୁରିଆ ଗୋଲ୍ଡ ଯେଉଁ ଆଜି ଉନ୍ମୋଚନ ସେ କଲେ। ଏବଂ ଆଜି ସବୁଠୁ ଦୁଃଖ ପରିତାପ ବିଷୟ, ଓଡ଼ିଶାରେ ଚାଷୀମାନେ କିଶାନ ସମ୍ମାନ ଯୋଜନାରୁ ଆଜି ପର୍ଯ୍ୟନ୍ତ ବଞ୍ଚିତ ହେଇ ଆସୁଛନ୍ତି। ମିନିମମ୍ ତ ମିଳୁଥିଲା 33 ଲକ୍ଷ ଚାଷୀଙ୍କୁ, ଏବେ 33 ଲକ୍ଷରୁ ତା ପୂର୍ବ କିସ୍ତିରେ ତାକୁ କରିଦିଆଗଲା 21 ଲକ୍ଷ, ଏ କିସ୍ତିରେ 23 ଲକ୍ଷ। ଏଭଳି କମେଇ କମେଇ ଚାଷୀଙ୍କ ନାଁ 50 ଲକ୍ଷ ନାଁ ଯେ ରାଜ୍ୟ ସରକାର ଦିଅନ୍ତେ, 50 ଲକ୍ଷ ଲୋକ ମିନିମମ୍, 50 ଲକ୍ଷ ଚାଷୀ ପାଆନ୍ତେ 2000 ଟଙ୍କା, ତାଙ୍କର ଆର୍ଥିକ ବିକାଶ ହୁଅନ୍ତା ଏବଂ ସେ ସମ୍ମାନ ନିଧିରେ ଚାଷୀର ଉନ୍ନତି ହୁଅନ୍ତା। ଏବେ ଧାନ ବିକିଲା ବେଳେ 7 କିଲୋ, 8 କିଲୋ, 12 କିଲୋ କଟନୀ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଚଟଣି ହେଉଛି, ତାପରେ ଚାଷୀ ଉପକୃତ ହେଉନି, କ୍ରିୟାନ୍ୱୟନ ହେଉନି। ପ୍ରଧାନମନ୍ତ୍ରୀ ବହୁ ଯୋଜନାରେ ପଇସା ଦେଉଛନ୍ତି, ତା କ୍ରିୟାନ୍ୱୟନ ହେବା ଦରକାର। ଇଏ କେନ୍ଦ୍ରରେ ଇକ୍ୱିପମେଣ୍ଟ ହେବ, ଆୱାରନେସ୍ ହେବ, ଟ୍ରେନିଂ ହେବ, ଏଠି ସବୁ ପ୍ରକାର ସାର, ଅନ୍ୟାନ୍ୟ ବିହନ ପର୍ଯ୍ୟନ୍ତ ଏଠି ସବୁ ପ୍ରକାର କର୍ମଶାଳା ହେବ ଏବଂ ବିହନ କେନ୍ଦ୍ର ହେବ। ଇଏ ସବୁ 1,25,000 ଯେଉଁ ୟୁନିଟ୍ ଖୋଲିଲା, ଇଏ 7 ମାସ ହେଲା ପାଇଲଟ୍ ପ୍ରୋଜେକ୍ଟ 600 ୟୁନିଟ୍ ଚାଲିଥିଲା। ସକ୍ସେସ୍ ହେଲା ପରେ 1,25,000 ଉଦ୍ଘାଟିତ ହେଲା। ଖୁବ୍ କମ୍ ଦିନ ଭିତରେ ଆଉ 1,25,000 ଉଦ୍ଘାଟିତ ହେବ। ଯେମିତି ପୋଷ୍ଟ ଅଫିସରେ ଆପଣ ଦେଖିଲେ, ସବୁ ପୋଷ୍ଟ ଅଫିସକୁ ବ୍ୟାଙ୍କ କରିଦିଆଗଲା, ଗାଁ ଗାଁରେ ଆଜି ବ୍ୟାଙ୍କ ହେଇଗଲା। ଟଙ୍କା ଲୋକ ଜମା, କୋଟି କୋଟି ଟଙ୍କା ଗାଁରେ ଲୋକ ଟଙ୍କା ଜମା ଗାଁରେ କରୁଛନ୍ତି, ଟାଉନକୁ ଆସୁନାହାନ୍ତି। ପୋଷ୍ଟ ଅଫିସ ଲୋକ ଭାବୁଥିଲେ ଉଠିଯିବ, ପୋଷ୍ଟ ଅଫିସ ଆଜି ସମୃଦ୍ଧି ଯେମିତି ହେଇଛି, କିଷାନ ସମୃଦ୍ଧିରେ ଇଏ ଗୋଟେ ବଡ଼ ପଦକ୍ଷେପ ଏବଂ ଦେଶରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଇଏ ପଦକ୍ଷେପ ନିଶ୍ଚିତ ଭାବରେ ଗୋଟେ ଚାଷୀମାନଙ୍କ ଭିତରେ ବିପ୍ଳବ ସୃଷ୍ଟି କରିବ।
ରାଜ୍ୟ ସରକାର ଦେଉନାହାନ୍ତି ଲିଷ୍ଟ ଏବଂ ସକ୍ସେସ୍ ହେଉଛି, କାହିଁକି କରୁଛନ୍ତି?
କାହିଁକି କରୁଛନ୍ତି, ନବୀନଙ୍କୁ ପଚାରିଲେ କହିବେ, ରାଜ୍ୟ ସରକାରଙ୍କୁ ପଚାରିଲେ କହିବେ।
ଚାଷୀ ମାରଣ ନୀତି ଆପଣଙ୍କୁ?
ଚାଷୀ ମାରଣ ନୀତି ତ ଡେ ୱାନ୍ରୁ କରୁଛନ୍ତି। ଚାଷୀ ମାରଣ ନୀତି କେବେ କରିନଥିଲେ, କଟନୀ ଛଟନୀ ଆରମ୍ଭ କଲେ। ଜଳସେଚନ, ଗୋଟେ ଇଞ୍ଚ ଜମି ଜଳସେଚନ କଲେନି। 9 ମସିହାରେ 33% କହିଲେ ଜମି ଜଳସେଚନ କରିବେ, କଲେ ନାହିଁ। 14ରେ ପୁଣି କହିଲେ 10 ଲକ୍ଷ ହେକ୍ଟର କରିବେ, କଲେ ନାହିଁ। 2019ରେ କହିଲେ ଆମେ କରିବୁ 35% ଜମି ଜଳସେଚନ, କଲେ ନାହିଁ ଗୋଟେ ଇଞ୍ଚ ଜମି ଜଳସେଚନ। ଚାଷୀ ତା ସାରକୁ ବ୍ଲାକ୍ ମାର୍କେଟ କରୁଥିଲେ। ମୋଦି ଆସିଲା ପରେ ସାର ମିନିମମ୍ ଲୋକଙ୍କୁ ମିଳୁଛି, ନିମ୍ କୋଟେଡ଼ ସାର। ଏବେ ୟୁରିଆ ଗୋଲ୍ଡ ହେଇଗଲା ଆଜିଠୁ। ତେଣୁ ଆଜି ଯେଉଁମାନେ ଚାଷୀଙ୍କ ପାଇଁ ରାଜ୍ୟ ସରକାର ଯଦି 5ଟା ଫସଲ ପାଇଁ ଜଳସେଚନ କରିପାରିଲେନି, ଗୋଟେ ବ୍ୟାରେଜ୍ ତିଆରି କରିପାରିଲେ, ବ୍ୟାରେଜର ପରିକଳ୍ପନା କରିବା ଦୂରର କଥା, ପରିକଳ୍ପନା କରିପାରିଲେନି, ଯେଉଁ ପ୍ରୋଜେକ୍ଟ ଅଛି ଇନକମ୍ପ୍ଲିଟ୍ ତାକୁ ପୂର୍ଣ୍ଣାଙ୍ଗ କରିପାରୁନା, ଯେଉଁ ପ୍ରୋଜେକ୍ଟ ସବୁ ଆପ୍ରୁଭ୍ ହେଇକି ତାକୁ କାର୍ଯ୍ୟକ୍ଷମ କରିପାରୁନା, ସେ ସରକାର ଚାଷୀଙ୍କ ପାଇଁ ଗୋଡାଉନ୍, ମୋ ସମୟରେ ଆମେ 6 ଲକ୍ଷ ମେଟ୍ରିକ୍ ଟନ୍ ଗୋଡାଉନ୍ ତିଆରି କରିଥିଲୁ, ତାପରେ ଗୋଟେ ଗୋଡାଉନ୍ ତିଆରି କରିନା। ତେଣୁ ରାଜ୍ୟ ସରକାର ଚାଷୀଙ୍କୁ ସାହାଯ୍ୟ, କେବଳ ଘୋଷଣା ସର୍ବସ୍ୱ, ପ୍ରତିଶ୍ରୁତି ସର୍ବସ୍ୱ, ଚାଷୀଙ୍କ ପାଇଁ ଏ ସରକାର ଅଛି।
ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ।
ଆପଣ ସମସ୍ତେ ଜାଣିଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ରାଜସ୍ଥାନରେ କୃଷକମାନଙ୍କ ପାଇଁ ଅନେକ ଯୋଜନାର ଉଦ୍ଘାଟନ କରୁଛନ୍ତି। ପିଏମ୍ କିଶାନ ସମୃଦ୍ଧି କେନ୍ଦ୍ରର ଆଜି ଉଦ୍ଘାଟନ ହେଉଛି। ସମଗ୍ର ଭାରତବର୍ଷରେ 1,25,000 ଏଭଳି କେନ୍ଦ୍ର ଖୋଲା ହେବ। ଏ କେନ୍ଦ୍ରରେ ସମଗ୍ର ସୁବିଧା କୃଷକମାନଙ୍କ ପାଇଁ ଯୋଗାଇ ଦିଆଯିବ। ଫର୍ଟିଲାଇଜରଠୁ ନେଇକି ତାଙ୍କର ଲିଫ୍ ଲ୍ୟାବ୍, ସଏଲ୍ ଟେଷ୍ଟିଂ ଇତ୍ୟାଦି ସବୁ ଏ ସେଣ୍ଟରରେ ରହିବ। ଏ ସେଣ୍ଟରରେ କମନ୍ ସର୍ଭିସ୍ ସେଣ୍ଟର CSC ମଧ୍ୟ ଏଥିରେ ଇନକ୍ଲୁଡେଡ଼ ହେବ। ଇଏ ଗୋଟେ ବହୁତ ବଡ଼ ଷ୍ଟେପ୍, ଇଏ ବିକାଶର ଗୋଟେ ବହୁ ବଡ଼ ଗାଥା। ତତ୍ସଙ୍ଗେ 14ତମ ଇନଷ୍ଟଲମେଣ୍ଟ ପ୍ରଧାନମନ୍ତ୍ରୀ ସମ୍ମାନ ନିଧିର ମଧ୍ୟ ଆଜି ବଟନ୍ ଦବେଇକି ପ୍ରଧାନମନ୍ତ୍ରୀ ପ୍ରତ୍ୟେକ କିଷାନର ଖାତାକୁ ପଠାଇବେ।
ଆଜି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ରାଜସ୍ଥାନରୁ ସାରା ଭାରତବର୍ଷରେ କୃଷି ଓ କୃଷକର ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ କିଶାନ ସମୃଦ୍ଧି କେନ୍ଦ୍ର ଗୋଟିଏ ଛାତ ତଳେ କୃଷକମାନେ ସଏଲ୍ ଟେଷ୍ଟିଂଠୁ ଆରମ୍ଭ କରି, ବିହନଠୁ ଆରମ୍ଭ କରି, ପେଷ୍ଟିସାଇଡ଼୍ଠୁ ଆରମ୍ଭ କରି ଏବଂ କୃଷି ଉପକରଣ ସବୁ ଏବଂ ଟ୍ରେନିଂଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ କୃଷକମାନଙ୍କର ଉନ୍ନତି ପାଇଁ ଗୋଟିଏ ଛାତ ତଳେ କରିବା ପାଇଁ ପ୍ରଧାନମନ୍ତ୍ରୀ କିଶାନ ସମୃଦ୍ଧି କେନ୍ଦ୍ର ଆଜି ରାଜସ୍ଥାନର ଉଦ୍ଘାଟନ କଲେ। ସାରା ଭାରତବର୍ଷରେ 1,25,000 ସେଣ୍ଟରରେ କୃଷକମାନଙ୍କ ଉନ୍ନତି ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁବେଳେ କୃଷି ଓ କୃଷକର ଉନ୍ନତି ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ତାର ଆଜି ଗୋଟେ ମାଇଲ ଖୁଣ୍ଟି। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଏ ଲକ୍ଷ୍ମୀନାରାୟଣପୁର ସୋସାଇଟିରେ ଆଜି ପ୍ରଧାନମନ୍ତ୍ରୀ କିଶାନ ସମୃଦ୍ଧି କେନ୍ଦ୍ର ଯେଉଁ ଖୋଲାଗଲା, ତାର ଏଠି ଆଜି ଆମର ରାଜ୍ୟ ସଭାପତି ଏବଂ ରାଷ୍ଟ୍ରୀୟ ପ୍ରବକ୍ତା ଏବଂ ଏଠି ଅଞ୍ଚଳର କୃଷକମାନେ ଆଜି ଉପସ୍ଥିତ ରହି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଶୁଣିଲେ। କୃଷି ଓ କୃଷକ ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ପ୍ରେରଣା ରହିଲା, ଆମେ ସମସ୍ତେ ଆଜି ଏଠି ଶୁଣିଲୁ ଏବଂ ତଳ ସ୍ତରରେ କିଭଳି ଭାବରେ କୃଷି ଓ କୃଷକର ଉନ୍ନତି ପାଇଁ ଏଇ ଯେଉଁ ପ୍ରଧାନମନ୍ତ୍ରୀ କିଶାନ ସମୃଦ୍ଧି କେନ୍ଦ୍ର ରହିଛି ଏବଂ ଆମ ବିଧାନସଭା ଭିତରେ 19ରୁ 20ଟି କିଶାନ କେନ୍ଦ୍ର ରହିଛି। ତେଣୁ ଏଥିରେ କିଭଳି ଭାବରେ ଚାଷୀ ଉପକୃତ ହେବେ, ଏ ଆମେ ସମସ୍ତେ ଆଗକୁ ଚାଷୀମାନଙ୍କ ଉପକୃତ ପାଇଁ ଏ ଯେଉଁ ସେବା ଯୋଗାଇ ଦେଇଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ୟାକୁ ଚାଷୀମାନଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ଆମେ ଏ ବୈଠକରେ ସମସ୍ତେ ନିଷ୍ପତ୍ତି ନେଲୁ ଚାଷୀମାନେ।